ହ୍ୟାଲୋ ବନ୍ଧୁମାନେ, କେମିତି ଅଛନ୍ତି ଆପଣ? Good morning. ଆଉ ଆପଣ ଦେଖନ୍ତୁ, ମୋ ଝିଅ ତ ଆସିଛି ରନିଂ କରିବ। ଗାଡ଼ି ମୋର ଥୁଆ ହେଇଛି। ପୁଣି ସେଇ ଜଙ୍ଗଲ ଦେଖନ୍ତୁ, ସେଇ ଜଙ୍ଗଲରେ ପୁଣି ରନିଂ ମୋ ଝିଅ କରିବ।
ମାମାକୁ ଦେଖ, ମାମାକୁ, ମାମାକୁ।
ଆଉ ପୁରା କୁହୁଡ଼ି ପଡ଼ିଛି, ପୁରା ପ୍ରବଳ କୁହୁଡ଼ି ପଡ଼ିଛି। ଆଉ ବର୍ଷା ବି ଉଠେଇଛି, ଶୀତ ବି ବହୁତ ପ୍ରବଳ ଶୀତ ଆଜି ହେଇଛି। ଆଉ ଶୀତରେ ମୋ ଝିଅ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପୁରା ପିନ୍ଧିଛି, ଆଉ ଟୋପି ପିନ୍ଧିଛି, ଚପଲ ବି ପିନ୍ଧିଛି ଦେଖନ୍ତୁ। ଆଉ ମା, ଆଜି ରନିଂ କରିବା ନା? ଆଉ
ମିଟୁ ନବା।
ଆଉ ମିଟୁ ନେବା ମୋ ଝିଅ ଆଜି କହିଲାଣି।
ଠେକୁଆ ନାହିଁ।
ଠେକୁଆ ମିଳିଲାନି?
ନା।
ଆଉ ବନ୍ଧୁମାନେ ଠେକୁଆ ଦେଲେନି?
ନା।
ଆଉ ମିଟୁ ନେବା। ଆଉ ତାପରେ ଆଉ ତା ଗଛ ନ ହେଲେ ଆଉ କ'ଣ କରିବ?
ଆଉ
ହୁଁ, ହଉ, ରନିଂ ଫନିଂ କରିବା, ଏକ୍ସରସାଇଜ କରିବା। ଓକେ ଓକେ, କରିବା। ଥଣ୍ଡା ନହେଲେ ମା ଛାଡ଼ିବନି ଦେହ ତୋର ପା, ହେଲା। ଏଇଗୁଡ଼ା ଆଗ ଦରକାର। କର, ଏମିତି କରୁନ, ଏମିତି କର। ମାମା, ଗୁଲୁ ଡୁଲୁ, ଦେଖ ଏଠି ଦେଖ। ତମେ ଏମିତି କରୁନ, ଏଇଟା ଏମିତି କର। ଆଉ ଖାଲି ରନିଂ କରିବା। ହଉ ଚାଲ, ବସ। ହଁ, ମୋ ଝିଅ ରନିଂ କଲେ। ହଉ, ଏମିତି ଆଗ ଏମିତି ଥା, ଏମିତି ଗୋଟେ ଗୋଡ଼ କୋଉଟା? ହଁ, ଆଗକୁ ବନେଇବ। ଅନ୍ୟର ମାଛ କଲେ ଉଠେଇବ। ଉଠା, ସେଟ୍, ଗୋ। ଏଟା କୋଉ ଗଛ? କୋଉ ଗଛ? ଲିମ୍ବ ଗଛ। ହଁ ହଁ, ବଡ଼ ହବ। ବଡ଼ ହେଲେ ଲିମ୍ବ ଫୁଲ ଫୁଟିବ ଆଉ ଫଳ ହବ। ଲିମ୍ବ ଫୁଲ ଖାଆନ୍ତି, ବଢ଼ିଆ ହେଲା। ହଉ ଆସ, ପୁଣି ଆସ। ହଁ, ସେଟା ଆକାଶୀ ଗଛ। ଲଙ୍କା ଗଛ।
ଲଙ୍କା ଗଛ।
ଲଙ୍କା ଆମ୍ବ।
ଲଙ୍କା ଆମ୍ବ। ଏଇ କେତେ ବଳିବ?
ହଁ, କେତେ?
କେତେ ବଳିବ? କେତେ ବଳିବ?
କେତେ ଫଳିବ?
ହଁ।
ଏଥର ତ ଆସିଯିବ, ବଉଳ ଆସିଯିବ।
ହଁ।
ହଁ, ମଞ୍ଜି ତାପରେ ହବ।
ଏଇ ଗଛ ସେ ଆମ୍ବ ଗଛ ଏଟା।
ଏଇ ବା ଆକାଶୀ ଗଛ ଏଇଟା।
ହଁ, ଏଇଟା।
ଆକାଶୀ, ଆକାଶୀ। ହଉ ଦେଖି, ପୁଣି ଆଉଥରେ ଏମିତି, ଏଥର ଏମିତି ଗୋଟେ ଗୋଡ଼ ପଛରେ ଏମିତି, ଅନ୍ୟ ଆଗକୁ ନା, ଅନ୍ୟ ମାଛ, ସେଟ୍, ଗୋ। ହେଲା, ଆଉ ମୁଁ ଆଗରେ ପଳେଇବି। ପଛରେ ହାତ ଦିଅନି। ବନ୍ଧୁମାନେ, ମୁଁ ଆଗରେ ପଳେଇଲି ଆଉ ମୋ ଝିଅ କାନ୍ଦିଲା, କହିଲା ବାବା ମୁଁ ଆଗରେ ଯିବା, ତମେ ପଛେ ଆଗରେ ଗଲ ଭାରି। ଆଉ ବନ୍ଧୁମାନେ, ମୁଁ ଦିନେ ଆସୁଥିଲି ଗାଡ଼ି ଆଣିକି, ଏ ଭିତରେ ମୋ ଦେହରେ ଗୋଟେ ପୋକ ବାଜିଲା, ଗୋଟେ ଗ୍ରୀନ୍ କଲର୍ ପୋକ, ସଅଁବଳା ଟାଇପ୍ର। ସେ ସଅଁବଳା ନୁହଁ, ସେ ସଅଁବଳା ମାନେ କହନ୍ତି ଗୋଟେ ଟାଇଗର ସମ୍ବଳ। ଖାଲି ଜଷ୍ଟ ବାଜିକି ପଳେଇଲା। ମୁଁ ଭାବିଲି ବୋଧେ ହାତରେ କିଛି ଯିବନି ନା, ମାନେ ଏତେ ପାୱାରଫୁଲ୍ ତା ମାନେ ଗୁଣ ଗୁଡ଼ାକ। ମୁଁ ଖୋଜିଲି, ସେ ଆସିକି ପତ୍ରଟାକୁ ଏମିତି ଦେଖିଲି, ପତ୍ରଟାକୁ ଏମିତି ପତ୍ର ଦେଖିଲି, ଏ ପତ୍ରର ଜଷ୍ଟ କରରେ ପୁରା ଏମିତି ସିଏ ବସା ବାନ୍ଧିକି ଅଛି। ଆଉ କାଢ଼ିଲି ସେଟାକୁ, ପୁରା ଏତିକି ବଡ଼, ପୁରା ଗ୍ରୀନ୍ ପୁରା, ଆଉ ତା ମୁଣ୍ଡରେ ପୁରା ୟେଲୋ ୟେଲୋ ଗାର ବି ପଡ଼ିଥିଲା। ବହୁତ ଷ୍ଟ୍ରଙ୍ଗ, ମାନେ ସେ ଇଏ ମାନେ ଯଦି 10-12 ଜାଗା ସେ ଜାଗାରେ ବାଜିଯିବ, ଗୋଟେ ଲୋକ ପୁରା ଡେଥ୍ ହେଇଯିବ। ସେ ଏତେ ବିଷାକ୍ତ ସେଗୁଡ଼ା।
ବାବା, ହଁ।
ତେଣୁକରି ତମେ କୌଣସି ଗଛରେ ହାତ ମାରିବ ନାହିଁ, ହେଲା? କୌଣସି ଗଛ ହାତ ମାରିବନି। ଏମିତି ସବୁ ଅଛନ୍ତି ସବୁ ଜୀବ, ମାନେ ଖରାପ ଟୋଟାଲ, ହେଲା? ହଁ, ବାସ୍।
କୋଉ ଗଛ ଏଟା?
ଏଇଟା ହେଉଛି ଆମର ଲଙ୍କା ଗଛ, କାଜୁ, କାଜୁ।
କାଜୁ।
ହେଲା।
ସେ ପୋକ ଲଗାନ୍ତି?
ହଁ।
କେତେ ପଡ଼ିବ ପୋକ?
କେତେବେଳେ ପଳେଇବେ, ସେ ଯିବେନି। ତାଙ୍କ ଘର ଏଇଟା ପରା, ସେ କୁଆଡ଼େ ଯିବେ? ଆମର ଯେମିତି ଆମେ ଘରେ ରହୁଛେ, ଆମର ଯେମିତି ଘର ସେଇଟା, ଏଇଟା ହେଉଛି ତାଙ୍କର ସେମିତି ଘର। ବିଭିନ୍ନ ଆଉ
ନାଇଁ ନାଇଁ। ସେଇ ଘରରେ ଯୋଉ ଏଇ ପୋକ ନୁହଁ, ଯୋଉ ହଳଦିଆ ଲାଗିଛି, ଯୋଉ ହଳଦିଆ ଗଛ ହେଇଛି, ମାନେ ବଇଛି ଘରରେ, ତା ଘର ମୁଁ କଳା।
ହଁ।
ସେ କଳା ମାନେ ହଳଦିଆ ନୁହଁ।
ଆଉ
କଳା ମାନେ ସେ କଳା ବଢିଆ।
ପୁରା କଳା। ହଁ। ଆମ ଦେଖ, ଏଠି ଯୋଉ ବାରହା ଆସିକି ଏଠି କେମିତି ଦେଖ, ଏଠି ବନ୍ଧୁମାନଙ୍କୁ ଦେଖ, ଏଠି ଏ ବାରହା ରାତିରେ ଆସିକି ଦେଖନ୍ତୁ ଏଠି କେମିତି ଘଷି ହେଉଛି। ମାନେ ଏଇଟା ଚମଡ଼ା ପୁରା ତାର ଛେଲି ପୁରା ଛଡ଼େଇ ଦେଇଛି। ଦେଖନ୍ତୁ ଆପଣ, ମାନେ କେତେ ପାଖାପାଖି ଏମାନେ ବାରହା ଏମାନେ ରହୁଛନ୍ତି। ପୁରା ଚାରିପଟେ ପୁରା ଚନ୍ଦ୍ରା ହେଇଯାଇଛି, ପୁରା ଚନ୍ଦ୍ରା ହେଇଯାଇଛି ପୁରା। ବାରହା ସବୁ ଘଷିକି ଯେତେବେଳେ ରାତିରେ ସବୁ କ'ଣ କରୁଛନ୍ତି, ଘଷୁଛନ୍ତି। ଆଉ ଦେଖନ୍ତୁ, ଆଉ ସବୁ ଦାନ୍ତରେ କାମୁଡ଼ିକି ସବୁ ଛେଲି ଛଡ଼େଇଛନ୍ତି ବାରହା ସବୁ। ଆସ।
କେମିତି?
ରାତିରେ ଆସୁଛନ୍ତି।
ଲାଗୁନି।
ହଉ, ଦୌଡ଼ିବା ମା, ଦୌଡ଼ିବା।
ନାଇଁ, ଏଇଟା ବିଲ ନୁହଁ, ଏଇଟା ବନ୍ଧ।
କୋଉଟା ବନ୍ଧ ମାମା?
ଏଇଟା।
ବନ୍ଧ, ଆଚ୍ଛା, ଠିକ୍ ଅଛି। ଆଉ ଆମେ ରନିଂ କରିବା।
ଏଇ ବିଲ ନୁହଁ ନା, ଯୋଉଠି ଝାଡ଼ା କରିଯାଉଛ ଏଇଠି।
ଆଚ୍ଛା।
ସେଇଠି ବନ୍ଧ।
ଆଚ୍ଛା, ହଉ, ଯିବା ଏଥର।
ହଁ।
ହଉ, ପୁଣି 1 2 3। On march, on march କଲା ଆସିକି ତଳକୁ ସେଟ୍ କହିଲେ ଜଷ୍ଟ ଟିକେ ଆଗରେ ମୁଣ୍ଡ ରହିବ, ତାପରେ ଗୋ।
ତାପରେ ବାହାର ନୁହଁ, ସବୁଆଡ଼େ ଚାରିଜଣ ଦେଖ ଏଇଟା।
ହୁଁ
ହେଲା।
ହୁଁ। ହଉ, ଏଥର ବନ୍ଧୁମାନେ, ମୋ ଝିଅ ଏଥର ବଢ଼ିଆ ରନିଂ କରିଛି, ପୁରା ଷ୍ଟାଇଲିଶ ରନିଂ, ପୁରା ଡିଜାଇନ ରନିଂ, ଆଉ ବଢ଼ିଆ ଲାଗିଲା ନା ମାମା? ହେଁ, ହଁ। ବନ୍ଧୁମାନେ କର, ବନ୍ଧୁମାନେ ମୋ ଭିଡ଼ିଓ ଦେଖୁଛୁ ତ? କହିଦିଅ, କହିଦିଅ, ପଚାରିଦିଅ।
ହଁ।
ବନ୍ଧୁମାନେ ମୋ ଭିଡ଼ିଓ ଦେଖୁଛୁ ତ?
ହଁ, ବନ୍ଧୁମାନେ ଭିଡ଼ିଓ ଦେଖିଛ?
ହଁ, ବାସ୍, ଆସ, ହଉ ଆସ, ଦୌଡ଼ିବା ସାଙ୍ଗ ହେଇକି।
ବାବା, ହେଇ ଦେଖ, ଏଇ ପଛ ପଟେ ଲାଗିଛି।
ହଁ, କ'ଣଟେ?
ହେଇ ସେ ଯୋଉ ଚମଡ଼ା ଏଇଟାରେ।
ବାରହା।
ହଁ, ବାରା, ହଁ, ଏଇ ଚମଡ଼ା ଲାଗିଛି।
ବାରହା ଦିନରେ ଆସିବେନି, ସେ ରାତିରେ, ସିଆଡ଼େ ରାତିରେ ଆସିବେ। ଆମେ ରାତିରେ ତ ରହୁନି, ଆମେ ପଳଉଛେ। ପୁଣି ଆମ ଗାଡ଼ିରେ ବସି ପୁଣି ପଳେଇବା, ହେଲା? ପୁଣି ତ ବୁଟ୍ ନାହିଁ, ରନିଂ କରିବ କେମିତି? ବୁଟ୍ ତମେ କିଣିବା ଗୋଟେ, ହେଲା?
ହଁ ପା।
ହଁ।
ଆଉ ଗୋଟେ କଳା ହେଇଯାଇଛି ସେଇଠି।
ହଉ, ଆଉ ଥରେ।
ଯୋଉ ଦେଖ, ନା, ମତେ ଦେଖାଯାଉଛି ଏଇଠି।
କ'ଣଟେ?
ବାରା
ବାରହା ରାମ୍ପୁଛି। ହଁ, ଆଚ୍ଛା।
ଖାଇଛି, ତାପରେ ଚମା ଛଡ଼େଇଛି।
ହଁ ହଁ।
ତାପରେ ପିଠିରେ ଏମିତି ଚମା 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 ଛଡ଼େଇକି।
ଚମଡ଼ା ଛଡ଼େଇ ଦେଇଛି, ତାପରେ ତା କୁଣ୍ଡେଇ ହେଉଛି ଯେତେବେଳେ ଚମଡ଼ା ଛଡ଼ଉଛି ଯେତେବେଳେ ନାଇଁ।
ହଁ, ତାପରେ କାନ୍ଦି। ହଁ।
ଆଚ୍ଛା,
ତାପରେ କୁଣ୍ଡେଇ ହଉଛି ପିଠି ଗୁଡ଼ା, ତାପରେ ଏମିତି ଏମିତି ଚମଉଛି ଖାଲି।
ଛଡ଼ଉଛି। ହଉ, ଆଉ ରନିଂ କରି ଯାଉ।
ତାପରେ ଆଉ ଖାଇନି, ଚବେଇଛି ଗଛଟା।
ଓକେ। ଏମିତି ନୁହଁ, ଆମେ ଆଗରେ ରହିବ ଏପଟେ ଆମେ ଗୋଟେ। ହଁ, ଏମିତି ଗୋଟେ ପଛରେ। ହଁ, ଅନ୍ୟର ମାର୍ଚ୍ଚ, ସେଟ୍, ଗୋ।
ଗୋ। ସେ ଗୋ।
ଆଉ ତୋରେ
ଏଇଠି
ଗୋଡ଼ ନାହିଁ। ଫୋପାଡ଼ି ଦେବା, ଗୋଡ଼ରେ ଲାଗିବ।
ଆଉ ସେଇଠି ଅଛି।
କୋଉଠି ଅଛି?
ସେଇଠି ଅଛି।
ଦେଖ।
ନାଇଁ ନାଇଁ, ଆଉ ଦେଖେଇ ଦିଅ।
ଇଏ ବନ୍ଧୁ, ଦେଖନ୍ତୁ, ସବୁ ଲାଗିଛି ଗୋଡ଼ରେ, ଝିଅ ଗୋଡ଼ରେ ଛନ୍ଦି ହେଇଯାଉଛି। ଆଉ ଫୋପାଡ଼ିବାକୁ ପଡ଼ିବ, ବହୁତ ଫୋପାଡ଼ିବାକୁ ପଡ଼ିବ।
ଆହୁରି ଆହୁରି। ବାବା, ମୁଁ କହୁଛି। ମାମା ସେପଟେ ଯାଉଛ, ମୁଁ ଏପଟେ।
ଥାଉ ବାବା, ଥାଉ ଥାଉ।
ଆଉ ଘରେ ବସି ଚାଲ।
ହେଇଗଲା, ହେଇଗଲା ମାମା। ହଁ, ଥାଉ, ବାସ୍। ଆସ ପୁଣି ଆଉଥରେ ଏଠି ଆସ।
ଏଇଟା ନୁହଁ।
ନା, ଆମେ ଏଇଠୁ ରନିଂ କରିବା ନା।
ଏଇଟା।
ଏଇଠୁ ରନିଂ କରିବା।
ହଁ।
ସେଟା ଅଛି ମା, ହାତ ରହିବ ମା, ହେଲା, ହାତ ଏମିତି ରହିବ। On your mark, set, Go.
go.
ଦେଖନ୍ତୁ ବନ୍ଧୁମାନେ, ଆଉ ଏ ଯେଉଁ ରାସ୍ତା ପୁରା ଦେଖୁଛନ୍ତି ଆପଣ, ରାସ୍ତା ଦେଖୁଛନ୍ତି, ରାସ୍ତା, ଏ ରାସ୍ତାରେ ମାନେ ବହୁତ କାଠି କୁଠା ପଡ଼ିଛି ଆଉ ତାକୁ ସଫା କରିବାକୁ ପଡ଼ିବ। ସଫା କଲେ ଯାଇକି ଭଲ। ମାଟି ରାସ୍ତା ଭଲ ଅଛି, କିଛି ଖରାପ ନାହିଁ। ମାନେ ରନିଂ କରିବାକୁ ପୁରା ବଢ଼ିଆ ଇଏ ହେଇଛି। ଏଠି ବି ମାନେ ଦୁଇ ପଟୁ ବି ଗଛ ବି ପୁରା କଭର୍ କରିଛି। ବିଶେଷ କିଛି ମାନେ ଖରା ବି ଉପରକୁ ପଡ଼ୁନି। ମାନେ କ୍ଲାଇମେଟ୍ ପୁରା ବଢ଼ିଆ କ୍ଲାଇମେଟ୍ ଆଉ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ସର୍ଟ ରନିଂ ପାଇଁ ବି ବଢ଼ିଆ ଅଛି, ଭଲ ଏଠି। ଲଙ୍ଗ୍ ରନିଂ ପାଇଁ ନୁହଁ, ଲଙ୍ଗ୍ ରନିଂ ପାଇଁ ପଡ଼ିଆକୁ ନେଇକି ଯିବାକୁ ପଡ଼ିବ। ଆଉ ମୁଁ ତାକୁ ସର୍ଟ ରନିଂ ଶିଖାଉଛି। ଏବେ ଶିଖିବା କଥା ନୁହେଁ, ଆଉ ଟିକେ ଏଜ୍ ହେଲେ ଶିଖିବା କଥା, କିନ୍ତୁ ତାକୁ ଥଣ୍ଡା ଶ୍ୱାସ ଟିକେ ଅଧିକା ରହୁଛି ଆଉ ସେଥିପାଇଁ ତା'ର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ତାକୁ ମୁଁ ଟିକେ ରନିଂ ଫନିଂ ଜଷ୍ଟ ଟିକେ ଅଳ୍ପ ଜଷ୍ଟ କରୁଛି। ତାପରେ ଆପଣ ମୋ ଭିଡ଼ିଓକୁ କଭର୍ କରନ୍ତୁ। ମୁଁ ତାକୁ ମାନେ ଭଲ ଭଲ ଟ୍ରେନିଂ ଦେବି ଆଗକୁ, ତା ବୟସ ବଢ଼ିବା ତୁଳନାରେ ଭଲ ଭଲ ଟ୍ରେନିଂ ଦେବି। ଆଉ କେଉଁ କାଟାଗୋରୀ ସେ ଖେଳିବ, ତା'ର ତା ମୁଭମେଣ୍ଟ କ'ଣ ଚାହୁଁଛି, ଆଉ ତା'ର ତା ଆକ୍ଟିଭ୍ କ'ଣ ଅଛି, ତା କେଉଁଥିରେ ସେ ପାରିବ, ସେଇଟା ସିଏ ଜାଣି କହିପାରିବ ବି, ନିଜେ ଫିଲ୍ କରିପାରିବ। ସେ ତା ଫିଲ୍ ବି ମୁଁ ତାକୁ ମୁଁ କଭର୍ କରିପାରିବି। ସେଇ ଜିନିଷଟା ଆପଣ ଦେଖିବେ। ଆଉ ଟେକ୍ନିକ୍ ଅଛି, ଭଲ ଭଲ ଟେକ୍ନିକ୍ ସବୁ ଅଛି। କେଉଁ ଟେକ୍ନିକ୍ ସେ ତା ବ୍ରେନ୍ କ୍ୟାଚ୍ କରୁଛି। ଖେଳ ଗୋଟେ ହେଉଛି ଗୋଟେ ଖେଳର ଅସରନ୍ତି, ମାନେ ସରିନି କେବେ, ରିସର୍ଚ୍ଚ କେବେ ସରିନି ଆଉ ତାକୁ କେହି ସାରିନାହାନ୍ତି। ଆଗକୁ ଆଗକୁ ଯେତେ ଆପଣ ଆଗକୁ ଯିବେ, ସେତେ ଆପଣଙ୍କୁ ଆହୁରି ନୂଆ ନୂଆ ଲାଗିବ ନିଜ ଟେକ୍ନିକ୍ ଆଉ ନିଜ ମୋସନ୍, ଆଉ ସେତିକି ଆପଣ ସେ ଲେବୁଲ୍ ବି ନୂଆ ଲାଗିବ। ସବୁ ବିଭିନ୍ନ ପ୍ରକାର ଅଛି ଜିନିଷ ସବୁ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣ ସବୁ ଜିନିଷ ବୁଝିପାରିବେ। ମୋ ଝିଅ ବଡ଼ ହେଲେ ଆଉ ସେ ଟ୍ରେନିଂ, ମୁଁ ଯେଉଁ ଟ୍ରେନିଂ ଦେବି, ସେ ଟ୍ରେନିଂରେ ଆପଣ ତାକୁ ଦେଖିବେ। ମୁଁ ପୁରା ଖୋଲିକି ଆପଣଙ୍କୁ କହିବି, ଏ ଟ୍ରେନିଂଟା ହେଉଛି ଏଇଥିପାଇଁ, ଆପଣ ଶିଖିପାରିବେ, ପିଲାମାନଙ୍କୁ ରନିଂ କରିପାରିବେ ଆଉ ଯେଉଁ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ଯିବା ପୂର୍ବରୁ ପ୍ରିପେୟାର ହେଇପାରିବେ, କେଉଁଠିକି ଯିବେ, କେମିତି ଆପଣ ପିଲାଙ୍କ ପିଲା ଭର୍ତ୍ତି କରିବେ। ମାନେ ସ୍ପୋର୍ଟସ୍ ଗୋଟେ ଲାଇଫ୍ ହେଉଛି ସବୁଠୁ ମାନେ ବିନ୍ଦାସ ଲାଇଫ୍ ଆଉ ସୁନ୍ଦର ଲାଇଫ୍ କୁହାଯାଏ, ଯେଉଁଟା କୁହାଯାଏ ଷ୍ଟାର୍ ଲାଇଫ୍ କୁହାଯାଏ। ଆଉ ସେଗୁଡ଼ାକୁ ଆପଣ ଦେଖିବେ, ମାନେ ଅନୁଭବ କରିବେ ଯେ ଆପଣ ଭାବିନଥିବେ ଯେ ନାଇଁ, ଏମିତିଆ ଲାଇଫ୍ ଆମକୁ ମିଳିଗଲା। ସେଇଟା ଭଗବାନଙ୍କ ବରଦାନ ଗୋଟେ। ଆଉ ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ମୁଁ ଏତିକି ଆଜି ରହିଲି। ପୁଣି ଆପଣଙ୍କୁ ଆହୁରି ପୁଣି କାଲିଠୁ ପୁଣି ଆଉ ଗୋଟେ ଭିଡ଼ିଓ ଆଣିବି ଆଉ ସୁନ୍ଦର ଭାବରେ ଆପଣଙ୍କୁ ମୁଁ ବୁଝେଇବି। ଯେତେ ଖେଳଟା ମୋ ଝିଅର ଆଗକୁ ଯିବ, ସେତେ ମୁଁ ଆପଣଙ୍କୁ ଟେକ୍ନିକ୍ ନୂଆ ନୂଆ ସବୁ ଟେକ୍ନିକ୍ ବୁଝିବେ। ଆଉ ସେତିକି କ୍ୟାଚ୍ ବି ଯେତିକି ମୋ ଝିଅ କ୍ୟାଚ୍ କରିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଆହୁରି ବି ନୂଆ ନୂଆ ଟେକ୍ନିକ୍ ଉପରେ ପୁଣି ସୁନ୍ଦର ଭାବରେ ବୁଝେଇବି। ଆପଣ ମୋ ଲାଇକ୍, କମେଣ୍ଟ, ସେୟାର ଆଉ ଫଲୋ କରିବେ, ଆପଣ ସେୟାର ବି କରିବେ ଆଉ ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଭୁଲିବେନି। ଜୟ ଜଗନ୍ନାଥ। ମା, କହିଦେଲ। କହ, ବନ୍ଧୁମାନେ।
ବନ୍ଧୁମାନେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ କରିଦିଅ, ଏମିତି କରିଦିଅ।